ଓଁ ନମ କମଲନାଭାୟ ନମସ୍ତେ ଜଲସାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ଆକାଶପତିତଂ ତୋୟं ପ୍ରତିଗଚ୍ଛତି ସାଗରಂ ସର୍ବଦେବ ନମସ୍କାରं କେଶବଂ ପ୍ରତିଗଚ୍ଛତି। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ଆଜି ମାର୍ଗଶିର ମାସ 10 ଦିନ, ନଭେମ୍ବର 26 ତାରିଖ, ମାର୍ଗଶିର ମାସର ଆଜି ମଙ୍ଗଳବାର, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ବିଶାଖା ନକ୍ଷତ୍ର ଭୋଗ କରୁଛନ୍ତି ଏବଂ ବୃଶ୍ଚିକ ଚନ୍ଦ୍ର ମଧ୍ୟ ଭୋଗ କରୁଛନ୍ତି। ତେବେ ସକାଳ 9 ଘଟିକା 48 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ଭୋଗ କରିବେ। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଐଶାନ୍ୟରେ ସ୍ଥିତ ଅଛନ୍ତି। ତେବେ ପୂର୍ବ ଐଶାନ୍ୟ କୋଣକୁ ଯାତ୍ରା କରିବା ଶାସ୍ତ୍ର ନିଷେଧ କରାଯାଇଛି। ଆଜି ଦିନରେ କୁଷ୍ମାଣ୍ଡ ଭକ୍ଷଣ ମଧ୍ୟ ଦେହ ପାଇଁ କ୍ଷତିକାରକ ବା ହାନିକାରକ। କଖାରୁ ଭକ୍ଷଣ କରିବା ନାହିଁ। ତେବେ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଶୁଣିବା ଆସନ୍ତୁ ମେଷରାଶିର ରାଶିଫଳ କଥା। ମେଷରାଶିର ବ୍ୟକ୍ତିମାନେ ଯେ ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟର ମଧ୍ୟମ ଲାଭ କାଢ଼ିବେ। ରାଜନେତାମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ଶତ୍ରୁତାର ଶିକାର ହୋଇପାରନ୍ତି। ତେବେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସୁଖ ସନ୍ତୋଷ ଲାଭ କରିବେ। କୌଣସି ନୂତନ ବନ୍ଧୁ ସହିତ ସାକ୍ଷାତ ହୋଇପାରେ। ତେବେ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀମାନେ ମଧ୍ୟମ ଲାଭ ବ୍ୟବସାୟରୁ ଉଠାଇବେ। ରାଜନେତାମାନେ ନୂଆ ସମ୍ପର୍କ ଯୋଡ଼ି ହୋଇଯିବେ। ଗୃହିଣୀ ଓ ମହିଳାମାନେ ଗୃହରେ ସୁଖରେ ସୁଖ ଭୋଗ କରିବେ। ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ଆଘାତ ପୀଡ଼ା ପାଇପାରନ୍ତି। ତେବେ ମନରେ ଅହଂଭାବ ଆସିପାରେ, ଈର୍ଷା ବୃଦ୍ଧି ପାଇପାରେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ ଉଠାଇ ପାରିବେ ନାହିଁ, କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଶତ୍ରୁତାର ଶିକାର ହେବେ। ଏଥିସହିତ ଗୃହିଣୀମାନଙ୍କ ମନରେ ବିଷାଦଗ୍ରସ୍ତ ଆସିପାରେ। ମହିଳାମାନେ ଆଜି ଦୁଃଖ ଅନୁଭବ କରିପାରନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ କିଛି ଦୋଷ ଖଣ୍ଡନ ହୋଇପାରେ। କୌଣସି ଧର୍ମ ଅନୁଷ୍ଠାନକୁ ହୁଣ୍ଡିରେ କିଛି ଅର୍ଥଦାନ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନବମ ଚନ୍ଦ୍ର ଭୋଗ କରୁଥିବାରୁ ଦ୍ରବ୍ୟ ନଷ୍ଟ, ହତାଶ, ନିରାଶ ମନରେ ଦେଖାଦେବ ଏବଂ କୌଣସି କାର୍ଯ୍ୟରେ ନିଷ୍ଫଳତା ମଧ୍ୟ ଦେଖିବାକୁ ପାଇବେ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟର ମଧ୍ୟମ ଲାଭ କାଢ଼ିବେ। ରାଜନେତାମାନେ ମଧ୍ୟ ଭବିଷ୍ୟତ ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଏଥିସହିତ ଗୃହିଣୀ ଓ ମହିଳାମାନେ ମଧ୍ୟ ମନରେ ବିଷାଦ ଦେଖାଦେବ। ତେବେ ଦିନଟି ବହୁତ ଭଲ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଓଁ ଐଂ ହ୍ରିଂ ସୋମାୟ ନମଃ, ଏ ମନ୍ତ୍ରକୁ 27 ଥର ଜପ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରଶଂସିତ ହେବେ। ହେଲେ ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ଗୃହିଣୀମାନେ ଆନନ୍ଦ ପ୍ରେରଣା ପାଇବେ, ଉତ୍ସାହ ପାଇବେ। ମହିଳାମାନେ ମଧ୍ୟ ଆଜି ଖୁବ୍ ଆନନ୍ଦ ଅନୁଭବ କରିବେ। ରାଜନେତାମାନେ ମଧ୍ୟ ଆଜି କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ଆନୁଷ୍ଠାନିକ କର୍ମରେ ମଧ୍ୟ ଯୋଗଦାନ କରି ପ୍ରଶଂସିତ ହୋଇପାରନ୍ତି।
ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ନିଷ୍ଠା ଭାବ ଭୋଗ କରିବେ। ପକେଟକୁ କିଛି ଅର୍ଥ ଆସିପାରେ, ପ୍ରଶଂସିତ ହେବେ, ମହିଳାମାନେ ଆନନ୍ଦ ଉତ୍ସାହ ପାଇବେ ଏବଂ କନ୍ୟା ରାଶିର ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟର ଅଧିକ ଲାଭର ସୁଯୋଗ ନେବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। ତେବେ ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ କିଛି ମନ ଭିତରେ ଆଶା ସଞ୍ଚାର ହେବ। ତେବେ କାର୍ଯ୍ୟରେ ନିଷ୍ଫଳତା ପାଇବେ, କାର୍ଯ୍ୟରେ ସଫଳତା ପାଇବେ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀମାନେ ଆଦି କ୍ଷତିର ସମ୍ମୁଖୀନ ହେବେ। ରାଜନେତାମାନେ ମଧ୍ୟ ଶତ୍ରୁତାର ଶିକାର ହେବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ମନରେ ବିଷାଦଗ୍ରସ୍ତ ଦେଖାଦେବ। ଦିନଟି ଭଲ ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। କୌଣସି ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ବା ଲକ୍ଷ୍ମୀଙ୍କ ଉପରେ ପଦ୍ମଫୁଲ, ଧଳା ପଦ୍ମଫୁଲ ଚଢ଼େଇ ଦିଅନ୍ତୁ ଅଥବା ଘୃତ ଅନ୍ନ ମିଶ୍ରିତ ଭୋଗ ଲକ୍ଷ୍ମୀଙ୍କ ପାଖରେ ଲଗାଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ଆଜି ବିଛା ରାଶିର ବ୍ୟକ୍ତିମାନେ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ଅର୍ଥ କିଛି ପକେଟକୁ ଆସିପାରେ, ପ୍ରଶଂସିତ ହେବେ, ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ, ଉତ୍ସାହ ରହିବ। ତେବେ ବ୍ୟବସାୟୀମାନେ ବ୍ୟବସାୟ ଲାଭ କାଢ଼ିବେ। ରାଜନେତାମାନେ ମଧ୍ୟ ରାଜନୀତିରେ ଦୃଢ଼ତା ପରିପ୍ରକାଶ କରିବେ ଏବଂ ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ଦିନଟି ଖୁବ୍ ଭଲରେ କାଟିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିଲେ ଆଜି ଶୁଭ ହେବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ବ୍ୟୟବୃଦ୍ଧି ଦେଖାଦେବ, ପକେଟରୁ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ତେବେ ଗୃହିଣୀ ମହିଳାମାନେ ମଧ୍ୟ ହତାଶ ନିରାଶ ଭାବ ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟର ମଧ୍ୟମ ଲାଭ ପାଇବେ ଏବଂ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ, ସମାଲୋଚିତ ହେବେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଧନୁରାଶି ବ୍ୟକ୍ତିମାନେ କରନ୍ତୁ ନାହିଁ। ଛୋଟିଆ ପ୍ରତିକାରଟେ କରିନେଲେ ହୁଏତ ଦିନଟି ଖୁବ୍ ଭଲରେ କଟିପାରେ। ଯଦି ଘରୁ ବାହାରିଲା ବେଳେ ଧଳା ଗାଈ କିମ୍ବା ଯୋଗୀ କିମ୍ବା ସନ୍ନ୍ୟାସୀଙ୍କୁ ଦେଖୁଛନ୍ତି, ତାହେଲେ ତାଙ୍କୁ ଖାଇବାକୁ ଦେଇ ସନ୍ତୁଷ୍ଟ କରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। କୌଣସି ନୂତନ ଦ୍ରବ୍ୟ ଲାଭ କରିବାର ସମ୍ଭାବନା ଅଛି। ତେବେ ଗୃହିଣୀମାନେ, ମହିଳାମାନେ ମଧ୍ୟ ମନରେ ବେଶ ଆନନ୍ଦ ପାଇବେ। ଏଥିସହିତ ରାଜନେତାମାନେ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ, ଲୋକ ସମ୍ପର୍କ ଯୋଡ଼ି ହେଇଯିବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ଲାଭ କାଢ଼ିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିବେ। ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କଠାରୁ ବିରୁଦ୍ଧତାର ଶିକାର ହେବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଦିନଟି ଭଲ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ବ୍ୟବସାୟୀମାନେ ବ୍ୟବସାୟର କ୍ଷତିର ପଡ଼ିବେ ଏବଂ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ଗୃହିଣୀ ମହିଳାମାନଙ୍କ ମଧ୍ୟରେ ବିଷାଦ ଭରି ରହିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଯଦି ପାରୁଛନ୍ତି ରାଶି ତେଲ ବା ତିଳ ପିଠା, ଖସାର ତିଆରି ହେଇଥିବା ପିଠା ବା ଖସା ଲଡ଼ୁ ନିଜେ ଖାଇ ଅନ୍ୟ କୌଣସି ବାଳକଙ୍କୁ ବାଣ୍ଟି ଦେଇଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ରହିବ, ଆଗକୁ ଆଗେଇ ପାରିବେ ନାହିଁ। ଦାନ ଧର୍ମରେ ମନୋନିବେଶ କରିପାରନ୍ତି। ଗୃହିଣୀ ମହିଳାମାନେ ମଧ୍ୟ ଆଶାବାଦୀ ହେବେ। ଏଥିସହିତ କୌଣସି ନୂତନ କାର୍ଯ୍ୟର ଆଜି ଶୁଭାରମ୍ଭ କରନ୍ତୁ ନାହିଁ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ କାଢ଼ି ପାରିବେ ନାହିଁ, ସ୍ଥିର ଅବସ୍ଥା ବଜାୟ ରଖିବେ ଏବଂ ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ନାହିଁ। ଛୋଟିଆ ପ୍ରତିକାରଟି କରିନିଅନ୍ତୁ, ହୁଏତ କିଛି ପରିବର୍ତ୍ତନ ହୋଇପାରେ। ଘରୁ ବାହାରିଲା ବେଳେ ବାଡ଼ି ଅଁଳା ଚେର ବା ବାଡ଼ି ଅଁଳା ଚେର ପକେଟରେ ପକାଇ ବାହାରନ୍ତୁ, ଅଥବା ଯଦି ଅଶ୍ୱତ୍ଥ ଗଛ ସକାଳେ ଦେଖୁଛନ୍ତି ତାହେଲେ ସ୍ନାନ ଶୌଚ ହୋଇ ପ୍ରାତଃ ସମୟରେ ଅଶ୍ୱତ୍ଥ ଗଛକୁ 3 ଥର ପରିକ୍ରମା କରି ନମସ୍କାର କରି ନିଜର ଅଭୀଷ୍ଟ କଥା, ମନ କଥା ଶୁଣେଇ ଆସନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ତ ଶୁଣିଲେ ଆପଣଙ୍କର 12ଟି ରାଶି ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏବେ ଶୁଣିବା ଆସନ୍ତୁ ବାସ୍ତୁ ପ୍ରତିକାର। ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ରହିଛି, ଐଶାନ୍ୟରୁ ଅଗ୍ନିକୋଣ ଯାଏ ଲମ୍ବି ଯାଇଛି ବା ପୂର୍ବ ଦିଗକୁ ଯଦି ଦ୍ୱାର ରହିଛି, ସେଇ ଘରର ଯଦି ଦୁଃଖ କଷ୍ଟ ଲାଗି ରହିଛି ବା ଘରର କୌଣସି ସ୍ତ୍ରୀ ଲୋକମାନେ କଳହ, ବିବାଦ ଏବଂ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ବା ଯଦି ସେଇ ଗୃହର କେହି ମାନସିକ ସନ୍ତାପ ବା ମାନସିକ ଯନ୍ତ୍ରଣା ପାଉଛନ୍ତି, ବା ସେଇ ଗୃହର ଯଦି ରୋଗ ବଢ଼ୁଛି, ଦୁଃଖ ବଢ଼ୁଛି, ତେବେ ଶତ୍ରୁ ଯଦି ବୃଦ୍ଧି ହେଉଛନ୍ତି, କିମ୍ବା ସେଇ ଗୃହର ଯଦି କୌଣସି ଚୋରି ଭୟ ଲାଗି ରହିଛି ବା ଗୃହରୁ ଧନ ଅକୁଳାଣ ରହୁଛି, ତେବେ ଏହିସବୁ କ୍ଷେତ୍ରରେ ଆପଣମାନେ ଛୋଟ ପ୍ରତିକାରଟି କରିନିଅନ୍ତୁ। ଆପଣଙ୍କ ଘର ଯଦି ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ହେଇଥାଏ, ତେବେ ଏହିସବୁ ଯଦି ଘଟଣା ଘଟୁଥାଏ, ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ, ବାହାର ପାଖରେ ଅର୍ଥାତ୍ ଡାହାଣ ପାଖରେ ତୁଳସୀ ଗଛଟିଏ ଲଗାଇ ଦିଅନ୍ତୁ ଏବଂ ଦୈନନ୍ଦିନ ଜଳ ଅର୍ପଣ କରି ତୁଳସୀ ଗଛକୁ ବଞ୍ଚେଇ ରଖନ୍ତୁ ଏବଂ ଦେଖିବେ ଆପଣଙ୍କ ଏ ଦୋଷ କଟିଯିବ। ତେବେ ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର କିମ୍ବା କୌଣସି ଗଛ ରହିଛି, ତାହେଲେ କାନ୍ଥର ଗୋଟିଏ ଦର୍ପଣ ଲଗାଇ ଗଛର ପ୍ରତିବିମ୍ବ କରାଇବେ ଓ ଗଛ ମୂଳରେ ଜଳ ମଧ୍ୟ ଦେବେ। ଯଦି ଦ୍ୱାରଦେଶର କୌଣସି ଆକାରଗତ ଦୋଷ ଥାଏ, ତାହେଲେ ତୁଳସୀ ଗଛଟି ଲଗାଇ ଦିଅନ୍ତୁ। ମୁଖ୍ୟ ଦ୍ୱାରର ଯଦି କୌଣସି ଏଇଭଳି ସମସ୍ୟା ଆପଣ ଦେଖୁଛନ୍ତି, ତାହେଲେ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ଦୋଷ କଟିଯିବ। ତେବେ ମୁଖ୍ୟ ଦ୍ୱାର ଯଦି ଆପଣଙ୍କର କୌଣସି ଅସଙ୍ଗତ ବା କୌଣସି ଏକ ନକାରାତ୍ମକ ସ୍ଥାନରେ ରହୁଅଛି, ତାହେଲେ ସର୍ବପ୍ରଥମେ ଆପଣ ମୁଖ୍ୟ ଦ୍ୱାରରେ ପେନ୍ସୁଇ ବା ଯାହାକୁ ପବନ ଘଣ୍ଟି ବୋଲି କହୁଛନ୍ତି, ପବନ ଘଣ୍ଟି ଲଗାଇ ଦିଅନ୍ତୁ।